ଜଳୁଛି ପଶ୍ଚିମ ଓଡ଼ିଶା। 45 ଡିଗ୍ରୀରେ ରହୁଛି ତାପମାତ୍ରା। ଝାରସୁଗୁଡ଼ା ଜିଲ୍ଲାରେ 47 ଡିଗ୍ରୀକୁ ବୃଦ୍ଧି ପାଇ ରାଜ୍ୟର ସବୁଠୁ ଉତ୍ତପ୍ତ ଜିଲ୍ଲା ଭାବରେ ରେକର୍ଡ ହୋଇଛି। ଅସ୍ତବ୍ୟସ୍ତ ହେଉଛି ଜନଜୀବନ। ଝାରସୁଗୁଡ଼ାରେ ଅଂଶୁଘାତରେ ଗଲାଣି 5 ଜଣ ଟ୍ରକ୍ ଡ୍ରାଇଭରଙ୍କ ଜୀବନ। ଝାରସୁଗୁଡ଼ା ଜିଲ୍ଲାରେ ଖରାର ତାପମାତ୍ରା ସର୍ବାଧିକ ରହୁଛି, ଯାହା ପାଇଁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ମଧ୍ୟ କରାଯାଇଛି। ଲୋକଙ୍କୁ ସଚେତନ କରାଯାଉଛି ଖରାରେ ଜରୁରୀ କାର୍ଯ୍ୟ ନଥିଲେ ଘରୁ ବାହାରକୁ ଯିବା ପାଇଁ। ହେଲେ ଟ୍ରକ୍ ଡ୍ରାଇଭରମାନେ କରିବେ ବା କ'ଣ? ଯଦି ସେମାନେ ଗାଡ଼ି ନ ଚଳାଇବେ, ତାଙ୍କ ଘର ଲୋକଙ୍କର ଭରଣ ପୋଷଣ ସେମାନେ କେମିତି କରିବେ? ନିଜ ପରିବାରର ଭରଣ ପୋଷଣ ପାଇଁ ନିଜ ଜୀବନକୁ ବାଜି ଲଗାଇ ସେମାନେ ବାହାରକୁ ଯାଉଛନ୍ତି, ଯାହାଫଳରେ ଅଂଶୁଘାତର ଶିକାର ହୋଇ ଝାରସୁଗୁଡ଼ା ଜିଲ୍ଲାରେ 7 ଜଣ ଟ୍ରକ୍ ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି। ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଟ୍ରକ୍ ଡ୍ରାଇଭରମାନଙ୍କର ମୃତ୍ୟୁ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଲଖନପୁର ଥାନା, ବେଲପହାଡ଼ ଥାନା, ବଡ଼ମାଳ ଥାନା ଏବଂ କୋଲାବିରା ଥାନା ଅଞ୍ଚଳରେ ପୃଥକ ପୃଥକ ଭାବରେ 7 ଜଣ ଡ୍ରାଇଭରଙ୍କର ଅସ୍ୱାଭାବିକ ମୃତ୍ୟୁ ଘଟିଛି। ତେବେ ଏହି ମୃତ୍ୟୁ ଅଂଶୁଘାତ ଯୋଗୁଁ ହୋଇଥିବା ନେଇ ସନ୍ଦେହ କରାଯାଉଛି। ଅନ୍ୟପଟେ ଏଭଳି ଏକ ଦୁଃଖଦ ଘଟଣା ପରେ ପୋଲିସ ପକ୍ଷରୁ ଟ୍ରକ୍ ଡ୍ରାଇଭରମାନଙ୍କୁ ଓଆର୍ଏସ୍ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଗତକାଲି ଝାରସୁଗୁଡ଼ା ଜିଲ୍ଲାରେ ସର୍ବାଧିକ 47 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏହା ସହିତ ଆଜି ମଧ୍ୟ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ସହିତ ସର୍ବାଧିକ 47 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତାତି ବଢ଼ିଥିବା ଯୋଗୁଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ଘରୁ ନ ବାହାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲୋକେ ଖରାକୁ ନଜରରେ ରଖି ଘରୁ ବାହାରକୁ ଯାଆନ୍ତୁ। ବିଶେଷ ଜରୁରୀ କାମ ନ ପଡ଼ିଲେ ଘରେ ରୁହନ୍ତୁ। ନିଜେ ସତର୍କ ରୁହନ୍ତୁ, ନିଜ ଜୀବନକୁ ସୁରକ୍ଷିତ ରଖନ୍ତୁ। Bureau report, viral Jharsuguda.
Amazing home furnitures लाया है आपके लिए premium imported Obix marble dining set, bedroom sets, L corner sofa के exclusive collections. Amazing Home Furnitures, near Cooperative and UCO Bank, Mangal Bazar Road, Jharsuguda.